ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା। ସାମ୍ବାଦିକ ଆକ୍ରମଣକାରୀକୁ ତୁରନ୍ତ ଗିରଫ ଆମର ଦାବି।
ଅସୁରକ୍ଷିତ ସାମ୍ବାଦିକ, ଜଣକ ପରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲା ନୟାଗଡ଼ ଡିଜିଟାଲ ମିଡିଆ ସଂଘ। ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଆଣିବା ପାଇଁ ହୋଇଛି ଦାବି। କେନ୍ଦ୍ରାପଡ଼ାରେ ମହିଳା କନେଷ୍ଟବଳର ଦାଦାଗିରି ପହଞ୍ଚିଛି ଚରମ ସୀମାରେ। ପବ୍ଲିକ ପ୍ଲେସ୍ରେ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ଉପରେ ମାଡ଼ ମାରିଛନ୍ତି କନେଷ୍ଟବଳ, ସେ ପୁଣି ଅନ୍ୟ ପୋଲିସମାନଙ୍କ ଉପସ୍ଥିତିରେ। କେନ୍ଦ୍ରାପଡ଼ା ଜିଲ୍ଲା ଜଣେ ପ୍ରତିନିଧିଙ୍କୁ ମାଡ଼ ମାରିଥିଲେ କନେଷ୍ଟବଳ ପିନୁ ନାୟକ। ଏ ଖବର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାମ୍ବାଦିକକୁ ଆକ୍ରମଣ ଚଳିବ ନାହିଁ, ନିରୀହ ସାମ୍ବାଦିକକୁ ଆକ୍ରମଣ ଚଳିବ ନାହିଁ, ତୁରନ୍ତ ଗିରଫ ଆମର ଦାବି। ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କୁ ବର୍ବରୋଚିତ ଆକ୍ରମଣ କରାଯାଉଛି ଓଡ଼ିଶାରେ। ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କର ପେଟ ପାଟଣାକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯିଏ ଯେତେବେଳେ ପାଇଲା ବିଚ୍ ରାସ୍ତାରେ ବାଡ଼େଇଲା। ନିକଟରେ କେନ୍ଦ୍ରାପଡ଼ାରେ ଜଣେ ପୋଲିସ କନେଷ୍ଟବଳ ଜଣେ ନିରୀହ ସାମ୍ବାଦିକଙ୍କୁ ବର୍ବରୋଚିତ ଆକ୍ରମଣ କଲା। ସେଇ ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇ ପୋଲିସ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଜନିତ ଯେମିତି ଆଗାମୀ ଦିନରେ ସାମ୍ବାଦିକମାନେ ଅବହେଳିତ ହେବେ ନାହିଁ। ସାମ୍ବାଦିକମାନେ ନିଷ୍ଠାପର ଭାବରେ ତାଙ୍କର କାର୍ଯ୍ୟ କରୁଥିଲା ବେଳେ କିଛି ଅସାମାଜିକ ପ୍ରବୃତ୍ତିର ଲୋକ, କିଛି ଈର୍ଷାନ୍ୱିତ ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ସେଥିରୁ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ଼ ଆଇନକୁ ସମ୍ମାନ ଦେଇ ସମ୍ମାନନୀୟ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମହୋଦୟଙ୍କୁ ନୟାଗଡ଼ ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏକ ସ୍ମାରକପତ୍ର ଦିଆଗଲା ଏବଂ ସେହି ସ୍ମାରକପତ୍ରରେ ଆମେ ବିନମ୍ରତାର ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ ଯେ କେନ୍ଦ୍ରାପଡ଼ାରେ ଯିଏ ସେ ସାମ୍ବାଦିକକୁ ବର୍ବରୋଚିତ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ କର ଏବଂ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକଙ୍କୁ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ, ଯଦି କରନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଗଭୀର ଭାବରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜଣାଇଲୁ ଏବଂ ଆଶା କରିଛୁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିକି ସରକାର ମାନିବେ, ଜିଲ୍ଲା ପ୍ରଶାସନ ମାନିବେ। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା।
ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ପ୍ରତି ବଢ଼ି ଚାଲିଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ପ୍ରତିବାଦରେ ନୟାଗଡ଼ ଜିଲ୍ଲା ଡିଜିଟାଲ ଜର୍ଣ୍ଣାଲିଷ୍ଟ ମିଡିଆ ଆସୋସିଏସନ ତରଫରୁ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଶତାଧିକ ସାମ୍ବାଦିକ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସାମ୍ବାଦିକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରି ନାରାବାଜି କରିବା ସଙ୍ଗେ ସଙ୍ଗେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦୃଢ଼ ଦାବି କରିଥିଲେ।
ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଆମର ଜିଲ୍ଲା ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି ଏବଂ ଏହି ଦାବିପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରାଯାଇଛି। ତେଣୁ ଆମେ ଏଇ ଦାବିପତ୍ରଟିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପହଞ୍ଚାଇବୁ ଏବଂ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଚାହିଁବୁ ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉ।
ଏହି ପ୍ରତିବାଦ ଶୋଭାଯାତ୍ରାରେ ସଭାପତି ଅନୱାର ଅଲ୍ଲୀ, ସମ୍ପାଦକ କିଶୋର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ସମେତ ବ୍ଲକ ସ୍ତରୀୟ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି, ସମ୍ପାଦକ ଓ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଲେବୁଲରେ, ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ମାନସିକ ଶାରୀରିକ ନିର୍ଯାତନା ପାଉଛନ୍ତି, ଯେଉଁଭଳି କଷ୍ଟରେ ଅଛନ୍ତି, ବିଶେଷ କରି କରୋନା ବେଳେ 2 ବର୍ଷ ହେଲାଣି କରୋନା ଚାଲିଛି, କ'ଣ ଅଛି ତାଙ୍କ ପାଖରେ ଖାଇବା ପାଇଁ? 5 କିଲୋ ମାଗଣା ଚାଉଳ ଦେଇଦେଲେ ଲୋକ ବଞ୍ଚିଯିବେ ଖାଇକିରି? ଗୋଟେ ପରିବାରର କେତେ ଖର୍ଚ୍ଚ, କେତେ କଥା। ପିଲାଟା ଆଜି ପାଠ ପଢ଼ି ପାରୁନି, ସ୍କୁଲ ଖୋଲି ପାରୁନି, କ'ଣ ପାଇଁ? ତା ଭିତରେ ଯଦି ସାମ୍ବାଦିକ ଜଣେ ଯାଇକି ସେ କଥା କାହାକୁ ବୁଝିଲା, କେଉଁଠି କ'ଣ ଅସୁବିଧା କଲା, କେଉଁଠି କେଉଁ ଲୋକ କେଉଁ ଅଫିସର ଯଦି କିଛି କେଉଁଠି କିଛି ଦୁଷ୍କର୍ମ କରିଛି, ତାହେଲେ ସେ କଥାକୁ ଯଦି ସେ ସାମ୍ବାଦିକ ଜଣେ ତାକୁ ଲୋକଙ୍କ ଦୃଷ୍ଟିକୁ ଆଣିଲା, ସରକାରୀ କର୍ମଚାରୀଙ୍କ ଦୃଷ୍ଟିକୁ ଆଣିଲା, ସେ ଲୋକ ସେଠି ତାକୁ ଆକ୍ରମଣ କରିବେ? ଏ କ'ଣ ସାମ୍ବାଦିକର ପ୍ରାପ୍ୟ ଏଇଟା? ବିନା ପଇସାରେ, ବିନା ଇଏରେ, ନିଜ ହାତରୁ ନିଜ ପକେଟରୁ ଖର୍ଚ୍ଚ କରିକିରି, ପିଲାଙ୍କୁ ଘରେ ଉପାସ ରଖିକିରି, ଗାଡ଼ିରେ ତେଲ ପକେଇକିରି 50 କିଲୋମିଟର 100 କିଲୋମିଟର ଦୂରରେ ଯାଇକି ଯେଉଁଠି ପୋଲିସ ପହଞ୍ଚି ପାରୁନି, ପୋଲିସ ପହଞ୍ଚିବା ପୂର୍ବରୁ ଯେଉଁଠି ସାମ୍ବାଦିକଟି ଆଗ ଯାଇକି ସେ ଜାଗାରେ ପହଞ୍ଚି ପାରୁଛି ଏବଂ ସେଠୁ ଖବର ସଂଗ୍ରହ କରିକିରି ସାଙ୍ଗେ ସାଙ୍ଗେ ଘଣ୍ଟାକ ପରେ ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି, ସେ ସାମ୍ବାଦିକ ପ୍ରାପ୍ୟ କ'ଣ ଏଇଆ? ସମାଜ ତାକୁ ଏଇଆ ଦେବ ନା ଅଫିସରମାନେ ଏଇଆ ଦେବେ? ଏଥିପାଇଁ ସ୍ୱତନ୍ତ୍ର ଭାବରେ ସରକାର ଆଇନ ଆଣିବା ଦରକାର ସାମ୍ବାଦିକ ସୁରକ୍ଷା ପାଇଁ। ମୋର ଏତିକି ବାର୍ତ୍ତା ହେଉଛି।
ବାସ୍ତବରେ ଆମ ସ୍ୱାଧୀନ ଭାରତର ସାମ୍ବାଦିକମାନେ କେବେ ବା ଆଉ ସ୍ୱାଧୀନ ହୋଇ ନିଜ କାମ କରିପାରିବେ?
ସାମ୍ବାଦିକତା ଜିନ୍ଦାବାଦ, ସାମ୍ବାଦିକତା ଜିନ୍ଦାବାଦ, ସାମ୍ବାଦିକତା ଜିନ୍ଦାବାଦ। ଦାବି ଦିলাম দাবি আমার দাবি আমার দাবি।
ନୟାଗଡ଼ରୁ ଭାସ୍କର ସ୍ୱାଇଁ ଓ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।